ଆଜ୍ଞା ନମସ୍କାର, ମୁଇଁ ଅଶୋକ କୁମାର, ପଦ୍ମାଳୟ ଏଣ୍ଟରଟେନମେଣ୍ଟ ତରଫରୁ ଆପଣମାନଙ୍କୁ ନମସ୍କାର ଏବଂ ସମସ୍ତଙ୍କୁ ସ୍ୱାଗତମ। ଆଜି ଦେଖମା, ଆଜି ଆମର ଯାହାକି ଖଲିଆପାଲି ଗ୍ରାମ ପଞ୍ଚାୟତରେ ଯିଏକି ଖଲିଆପାଲି ଗ୍ରାମର ମାନସିଂ ଖୋରା, ଯାହାକି ସେ ମ୍ୟାନେଜର ଭାଇ ବହୁତ ଦିନ ଆଗରୁ ସେମାନେ କାମ କରି ଆସିଛନ୍। ଆଉ ତାଙ୍କ ନାଁ ଏତେ କାହିଁ ଲାଗି ତାଙ୍କ ନାଁ ଏତେ ବଡ଼ ବଡ଼ ହେଇছে ଯେ ଆଉ ତାଙ୍କର ପାଖେ ଏତେ ବଡ଼ ବଡ଼ ପୁରୁଣା କଳାକାର କାହିଁ ଲାଗି ସୁଅ ଛୁଟୁଛନ୍, ସେଥିର୍ଲାଗି ଆସୁନ୍ ଆମେ ଦେଖମା ସେ ପୁରୁଣା କଳାକାରମାନଙ୍କୁ ତାଙ୍କର ଘରକୁ କେମିତି ଆସିଛନ୍ତି। ଚାଲ, ବର୍ତ୍ତମାନ ଆମର ମାନସିଂ ଖୋରାନିକେ ଯିଏକି ଆମର ଦଣ୍ଡର ମ୍ୟାନେଜର ଯାହାକି ଆସିଛନ୍ ଆମର ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟ, ଯିଏକି ଆମର ରୁଗୁଡ଼ି ଘୋରା ମ୍ୟାନେଜର ଅଛନ୍ ଆମର ସନାତନ ଭାଇ। ଦେଖୁନ୍ ସେ ଗାଡ଼ି ବର୍ତ୍ତମାନ ଲାଗିଛେ। ଆମର ସେ ମାନସିଂ ଖୋରାର ତାଙ୍କର ଏକାଡେମୀ ଭିତରେ ବର୍ତ୍ତମାନ ସେମାନେ କାଁ କାଁ କରୁଛନ୍ ଆଉ ପୁରୁଣା କଳାକାର ମାନେ ଯେନ୍ ଆସୁଛନ୍ ସେମାନେ ବର୍ତ୍ତମାନ କାଇଁଟା କରୁଛନ୍ ଆଉ କେନ୍ତା କାଁ କରବେ, ଚାଲୁନ୍ ଯିବା ଭିତରକେ। ନମସ୍କାର ଆଜ୍ଞା। ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟର ଯିଏକି ଆମର ମ୍ୟାନେଜର ମାନସିଂ ଆଜ୍ଞା, ଆଉ ତାଙ୍କୁ ମୁଁ କହୁଛି ଯେ ସେମାନେ ବର୍ତ୍ତମାନ ଆପଣଙ୍କ ସାମ୍ନାକେ ଯେନ୍ କଳାକାର ମାନେ ଆସିଛନ୍, ତ କାହିଁଥି ଲାଗି ଆସିଛନ୍ ଆଉ କେନ୍ଥି ଲାଗି ଆସିଛନ୍, ସେଇଟା ଟିକେ ଆପଣ କିଛି ଉଦ୍ବୋଧନ ଟିକେ ଦଉନ୍।
ନମସ୍କାର ଦର୍ଶକ ବନ୍ଧୁ, ଯେନ୍ଟାକି ଆମର ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଆର୍ ମୋର୍ ମୁହଁରୁ ଶୁଣବେ କାଣା, ତାଙ୍କର ପାର୍ଟିର ମ୍ୟାନେଜର ଯାଇକି ଆକାଶ, ତାଙ୍କର ମୁହଁରୁ ଶୁଣିନୁ ସେମାନେ କାହିଁ ଆସିଛନ୍, କାଣା କରୁଛନ୍, ଦର୍ଶକମାନଙ୍କୁ ସେମାନେ ହିଁ କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ପଦ୍ମାଳୟ ଏଣ୍ଟରଟେନମେଣ୍ଟ ଆଜ୍ଞା ପଚରାଉଥିଲେ କେନ୍ କାରଣ ଲାଗି ଆସିଛନ୍ ବୋଲି ଜାନବାର୍ ଲାଗି ଦର୍ଶକମାନଙ୍କୁ ଜଣାବା ବୋଲି ପଚରାଉଥିଲେ। ତ ଇନକେ ଆମର ଆସବାର ବିନ୍ଧ୍ୟବାସିନୀ ଦଣ୍ଡନୃତ୍ୟ ଆସବାର ମୁଖ୍ୟ କାରଣ ହେଲା, ଆମେ ତ ବହୁତ ସରସରା ପ୍ରୋଗ୍ରାମ ଯାଇଥିଲୁ, ଗତକାଲି ପ୍ରୋଗ୍ରାମ ଥିଲା। ତ ସେନେ ମୁଁ ଥାଇକିରି ଆଜ୍ଞାକୁ ଫୋନ୍ କଲି, ଖୁରା ଆଜ୍ଞାକୁ, ଯେନ୍ଟାକି ଆମର ସୁରେଶ୍ୱରୀ ଦଣ୍ଡ ମ୍ୟାନେଜର, ସେ ଆଜ୍ଞାକୁ ଫୋନ୍ କଲି ଯେ ମୁଁ କହିଲି ଆଜ୍ଞା ସବୁ ଟୋଟାଲ ଆମର ଓଡ଼ିଶା ସାରା କି ବି ଆମର ଅଲ୍ ଇଣ୍ଡିଆରେ ବି ସବୁଥିର ତାମାନେ ଗୋଟେ ଗୋଟେ ସଂଘ ଅଛନ୍। ଯେନ୍ଟାକି ହେଲା କିଛି ଦିନ 2-4 ଦିନ ତଲେ ହେଇଥିଲା ଡ୍ରାଇଭର ସଂଘର, ସେଟା ଗୋଟେ ବଡ଼ ଧମାକା ଗୋଟେ ହେଇଥିଲା, କି ଆମର ବଣିକ ସଂଘର ଅଛନ୍, ଏନ୍ତାକିରି ବହୁତ ସଂଘ ଅଛନ୍, ପାରାୟଣ ସଂଘ ଅଛନ୍, କିନ୍ତୁ ଆମର ଦଣ୍ଡର କିଛି ସଂଘ ନାହିଁ। ସେଥିର୍ଲାଗି ମୁଇଁ ଗୋଟେ ମନରେ ଭାବିଲି ଯେ ଦଣ୍ଡର ଯଦି ଗୋଟେ ସଂଘ ହେବା ତ ଦଣ୍ଡ ଉପରେ କୌଣସି ବିପଦ ନା ଆସୁ, ଦଣ୍ଡ ଉପରେ ଯେନ୍ ଗୋଟେ ତାମାନେ ମନମାଳିନ୍ୟ ସମସ୍ତଙ୍କର ଯେନ୍ ଅଛି ସେ ଜିନିଷ ମାନେ ନାଇଁ ରହେ, ସମସ୍ତଙ୍କର ହିସାବରେ ଗୋଟେ ଭାଇଚାରା ସୃଷ୍ଟି ହେବା। ସେଥିର୍ଲାଗି ବୋଲି ମୁଇଁ ଗୋଟେ ମାଇଣ୍ଡରେ ଭାବିଲି ମୋର୍, ଆର୍ ଆଜ୍ଞାକୁ ଫୋନ୍ କଲି ଯେ ଆଜ୍ଞା ଏନ୍ତା ଏନ୍ତା ଗୋଟେ କର୍ମା ଯେତେବେଳେ ବୋଇଲେ, ଆଜ୍ଞା ବୋଇଲେ ଠିକ୍ ଅଛେ ତମେ ଆସ, ମୁଇଁ ଘରେ ଅଛେଁ, ଆଉ ଆସ ଘରେ କଥା ଲାଗିଦେମା ଏଟା ବୋଇଲେ। ମୁଇଁ ଏଥର ସକାଳେ ଯେତେବେଳେ ପ୍ରୋଗ୍ରାମ୍ ସାରିଲୁ ପିଲାମାନଙ୍କୁ ଧରିକିରି ଏଟା ଡାଇରେକ୍ଟ ପଳେଇ ଆସିଲି ଆଜ୍ଞାଙ୍କର ଘରକେ, ଯେନ୍ଟାକି ତାଙ୍କର ଏକାଡେମୀରେ ଏଇଟା ପହଞ୍ଚିଛୁ, ଆଉ ଆଜ୍ଞାଙ୍କର ସାଙ୍ଗେ ସେଟା ଆଲୋଚନା କରବାର୍ ଲାଗି ଆସିଛୁ ସେ ହିସାବରେ। ଆଉ ଆମର ଇ ଯେନ୍ ପ୍ରପୋଜାଲଟା ଆମେ ଆଗକେ ବଢ଼ାବା ଲାଗି ଚାହୁଁଛୁ, ସମସ୍ତେ ଆମକୁ ସହଯୋଗ କରିବେ, ସେଥିର୍ଲାଗି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ସେ ଆମକୁ ସହଯୋଗ କଲେ ଧନ୍ୟବାଦ।
ବିନ୍ଧ୍ୟବାସିନୀର ଦଣ୍ଡ ନୃତ୍ୟ ଯିଏକି ଆମର ମ୍ୟାନେଜର ହଉଛନ୍ ମିଶ୍ର ବାବୁ, ସେ ଭାଇ ଯାହା ବି କହିଲେ ବହୁତ ବଢ଼ିଆ କହିଲେ। ତ ବର୍ତ୍ତମାନ ଆମେ ଆର୍ ଟିକେ ଆଗକେ ଶୁଣବାର୍ ଲାଗି ଚାହୁଁଛୁ, ତ କାଣା ଭଲସେ ହେଇପାରବା ତାଙ୍କ ଦଣ୍ଡ ପାର୍ଟି ଲାଗି, ତ କେମିତି ତାଙ୍କର ସଂଘଟା ଆର୍ ଟିକେ ଉନ୍ନତି କରିପାରବା, ସେଥିଲାଗି ଆମର ଯିଏକି ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟର କୃଷ୍ଣ କଳାକାର ଅଭିନୟ କରୁଥିବା ସେ ହଉଛନ୍ କେହି ବି ନୁହେଁ, ସେ ହଉଛନ୍ ଆମର ମାନସ ଭାଇ। ସେ ଭାଇ କିଛି ଦୁଇ ପଦ କହିବେ।
ଆଜ୍ଞା ନମସ୍କାର। ତ ଯାହା ବି କହିଲେ ଆମର ମିଶ୍ର ଭାଇ, ଆପଣମାନେ ତ ଶୁଣିଲେ, ଆଉ ଯେନ୍ଟା ବି କହିଛନ୍ ଖାଲି ଆମ ମା ସୁରେଶ୍ୱରୀକି ନେଇକିରି ନାଇଁ କହିବା କି ମା ବିନ୍ଧ୍ୟବାସିନୀକେ ନେଇକିରି ଆମର ଦଣ୍ଡ ପାର୍ଟିକେ ନେଇକିରି ଦୁଇଟା ପାର୍ଟିକେ ନାଇଁ କହିବା, ଯେତେ ବି ଆମର ଅଛନ୍ ପଶ୍ଚିମ ଓଡ଼ିଶାରେ କଳାକାର, ସବୁ ଦଣ୍ଡ କଳାକାରମାନଙ୍କୁ ନେଇକିରି ସେ ଜିନିଷଟା କୁହାହେଇଛି ଯେ ଦେଖୁନ୍ ଆପଣମାନେ ବି ଜାଣିପାରୁଥିବେ, ବୁଝିପାରୁଥିବେ, ସମସ୍ତ କଳାକାର ଯେନ୍ଟା ଆମର ଯେନ୍ଟା ବି ଅଛନ୍ କଳାକାର ପରିଷଦରେ ଯେତେ ବି ଅଛନ୍ ସମସ୍ତଙ୍କର ସଂଘ ଅଛି, ହେଲେ ଦଣ୍ଡ ପାର୍ଟିର ନାଇଁ କିଛି। ଆଗକେ କିଛି ବି ଅସୁବିଧା ହଉ ସୁବିଧା ହଉ କି ଯେକୌଣସି ବି ଜାଣା ଗୋଟେ ହଉ, ଆପଣମାନେ ଅପଡ଼େଟ୍ ପାଇପାରିବେ ସେ ଜିନିଷ ବିଷୟରେ। ଆଉ ସେଥିରେ ଗୋଟେ କିଛି ଗୋଟେ ସଂଘ ହଉ, ଆକାଶ ମିଶ୍ର ଯେନ୍ଟା ଆମର କହିଲେ, ଆଉ ସେ ବିଷୟରେ ଆପଣମାନେ ଚିନ୍ତା କରୁନ୍। ଆଉ ସେଥିରେ ତ ଗୋଟେ ଡେଟ୍ ଗୋଟେ ଫିକ୍ସ କରାହେଇଛି ସମସ୍ତ କଳାକାରକେ ଡାକମୁ ବୋଲିକରି। ଆଉ ସେ ସ୍ଥାନଟା ହେଉଛି ଆମର ଖଲିଆପାଲି, ଯେନ୍ଟା ଆମର ଖୁରା ଆଜ୍ଞାଙ୍କର ଗାଁ, ଏଇ ଗାଁରେ ହିଁ ସେଇ ଜିନିଷ ଆମେ କର୍ମା ବୋଲି ଭାବିଛୁ। ଆଉ ଆପଣମାନଙ୍କର ମତାମତ କାଣା ଯେ କହିବି। ଆଉ ଆସୁନ୍ ଇହାଦେ ଆମର ଖୁରା ଆଜ୍ଞା କାଣା ବୋଲୁଛନ୍ ସେ ବିଷୟରେ ଦୁଇ ପଦ ଶୁଣମା।
ହଁ ଦର୍ଶକ ବନ୍ଧୁ, ଯେତେ ବି ଆମର ପଶ୍ଚିମ ଓଡ଼ିଶାରେ ଲେଡ଼ିଜ୍ ପାର୍ଟି ହଉ କିମ୍ବା ଆମର ପିଲା ପାର୍ଟି ଦଣ୍ଡ ବି ଅଛନ୍, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁଁ। ଆଉ ଯେନ୍ଟାକି ଆମର ବୌଦ୍ଧ ଜିଲ୍ଲା ଖଲିଆପାଲି ଗାଁରେ ଗୋଟେ ଏକାଡେମୀ ଅଲରେଡ଼ି ଆମର ପରମିସନ୍ ହେଇଯାଇଛି, ସେଟାରେ ଯଦି କର୍ମା ବୋଲେ ସବୁ କଳାକାରମାନଙ୍କର ଭବିଷ୍ୟତ ଲାଗି ସେ ଜିନିଷ କରାହେବା। କୌଣସି ମାନେ ସବୁ କଳାକାର ଦଣ୍ଡର ସବୁ କଳାକାର ଯାହା ବି ଅଛନ୍, ଆମେ ଗୋଟେ ଡେଟ୍ରେ ଫିକ୍ସ କର୍ମୁ ଏବଂ ଆପଣମାନଙ୍କୁ କଣ୍ଟାକ୍ଟ ନମ୍ବରରେ ଆମକୁ ଯୋଗାଯୋଗ କରିବେ। ଆମର କଣ୍ଟାକ୍ଟ ନମ୍ବର ବି ଆମର ସେ ଆମର ଜାଗାରେ ପାଇବେ, ଯେନ୍ଟାକି ଆମର ମିଶ୍ର ବାବୁଙ୍କର, ନହେଲେ ଆମର ଯେନ୍ଟାକି ସୁରେଶ ଡକ୍ଟର ଆମର ମାନସିଂ ଖୁରାଙ୍କ ନମ୍ବର ବି ଅଛି, କଣ୍ଟାକ୍ଟ କରିବେ। ଆମେ ଗୋଟେ ଡେଟ୍ରେ ଫିକ୍ସ କର୍ମା ଆର୍ ସମସ୍ତଙ୍କ ଲାଗି କର୍ମା ବୋଲି ଆମେ ଏଇଟା ଗୋଟେ ଛୋଟିଆ ମିଟିଂ ଭଳିଆ ଗୋଟେ ଜିନିଷଟେ କରୁଛୁ।
ବର୍ତ୍ତମାନ ଆମର ସମସ୍ତେ ତ କହିଚାଲେ ଯାହାକି ଆମର କୃଷ୍ଣରେ ଅଭିନୟ କରୁଥିବା ମାନସ ଭାଇ ଏବଂ ତାଙ୍କର ମ୍ୟାନେଜର ହେଉଛନ୍ ମିଶ୍ର ବାବୁ ଏବଂ ଆଉ ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟର ମ୍ୟାନେଜର ମାନସିଂ ଖୋରା, ସମସ୍ତେ ତ କହିଚାଲେ। ଆଉ ସମସ୍ତଙ୍କର କଥା ମାନେ କଳାକେ କେମିତି ଆମେ ବଞ୍ଚେଇକି ରଖମା ଆଉ ସମସ୍ତଙ୍କୁ ମାନେ କଳାର ଗୋଟେ ଏକାଡେମୀ ମାନେ ଗୋଟେ ଭଲ ଗୋଟେ ସଂଘ ହଉ, ମାନେ ସମସ୍ତେ ଆମେ ସମାନ ହିସାବରେ ଚଳିପାରମା, କେମିତି ଭଲସେ କାମ କର୍ମା, ଭଲସେ ଇନକମ୍ କରିପାରମା। ଆଉ ସମସ୍ତେ ସବୁ ଭାଇମାନେ ସମସ୍ତେ ବହୁତ ବଢ଼ିଆ କଥା କହିଲେ। ଆଉ ସେଥିଲାଗି ଆମର ଯାହାକି ଅଛନ୍ ବର୍ତ୍ତମାନ ଆମର ପୁରୁଣା କଳାକାର ଯିଏକି ରାଧା ଅଭିନୟରେ ନୃତ୍ୟ କରୁଥିବା, ସେ ହେଉଛନ୍ତି ଆଉ କେହି ନୁହେଁ, ସେ ହେଉଛନ୍ତି ଆମର ସନାତନ ଭାଇ, ଯିଏକି ଆମର ମନୁପଲ୍ଲୀ ଗ୍ରାମ ପଞ୍ଚାୟତର ରୁଗୁଡ଼ିଖରା ଗ୍ରାମର ସନାତନ ଭାଇ। ସେ କିଛି ଉଦ୍ବୋଧନ ଦେବେ।
ନମସ୍କାର ଦର୍ଶକ ବନ୍ଧୁ। ଆଉ ଯେନ୍ ମତାମତ ଦେଇଛନ୍ ଆମର ମାନସିଂ ଆଜ୍ଞା ଆଉ ଆମର ମିଶ୍ର ଆଜ୍ଞା ଆଉ ମାନସ ଭାଇ ଆଜ୍ଞା, ସେମାନେ ସବୁ ଠିକ୍ କହିଛନ୍। ଆର୍ ଯେନ୍ ମତାମତ ବି ଦେଇଛନ୍ ସେଟା ଠିକ୍ କହିଛନ୍। ଆର୍ ଆମର କଳାକାରମାନଙ୍କର ଗୋଟେ ସଂଘଟେ ହେଲେ ଆମେ ବାହାରେ ସବୁବେଳେ ବୁଲୁଛୁଁ, କାହାର କେତେବେଳେ ସୁବିଧା ହେଲା କେତେବେଳେ ଅସୁବିଧା ହେଲା ସବୁ ମେଣ୍ଟେନାନ୍ସ ହେଇପାରବା। ଧର କେନେ ଗୋଟେ ବିପଦରେ ପଡ଼ିଛୁ, ଆମର କଳାକାର ଭାଇମାନେ ଯେନେ ଥିବେ ସେନୁ ଆମେ କିଛି ସାହାଯ୍ୟ ପାଇପାରମୁ। ଆର୍ ତ ସମସ୍ତେ ଗୋଟେ ମିଶିକି ସଂଘଟେ କଲେ ବହୁତ ବଢ଼ିଆ ହେବା। ଆର୍ ମୁଇଁ ବି ସେଥିରେ ଏକମତ ଅଛି।
ବର୍ତ୍ତମାନ ଆମର ସବୁ ଭାଇମାନେ ଆଉ ସବୁ କଳାକାରମାନେ ଯାହା ବି କହିଲେ ସବୁ ବହୁତ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ମୁଇଁ ବି ଚାହୁଁଛେ ଆମର ପଦ୍ମାଳୟ ଏଣ୍ଟରଟେନମେଣ୍ଟ ତରଫରୁ ମାନେ ସମସ୍ତଙ୍କ ଯାହା ବି କଳାକାର ବୃନ୍ଦ ଅଛନ୍ ସମସ୍ତେ ଗୁଟେ ହଉନ୍, ଗୁଟେ ସଂଗଠନ ଗଠୁନ୍, ଯାହାକି ସମସ୍ତଙ୍କର ସୁବିଧା ହେବାର୍ ଲାଗି ସେ ଆମର କଳାକାର ଭାଇମାନେ ସେଇଟା ହିଁ ପ୍ରୟାସ କରିଛନ୍। ଯାହାକି ମୁଇଁ ବି ଚାହୁଁଛେ ଯେ ସବୁ କଳାକାର ଭାଇମାନେ ଗୁଟେ ହଉନ୍, ଅସୁବିଧା ଟାଇମ୍ରେ ସୁବିଧା ଦଉନ୍। ଯେହେତୁ ଆମେ ସବୁ ପୁରୁଣା କଳାକାରମାନଙ୍କୁ ଆମେ ପାଇଛୁ ଆମର ସାମ୍ନାରେ, ଯିଏକି ଆମର ମାନସିଂ ଖୋରାର ଏକାଡେମୀରେ, ତ ବହୁତ ପୁରୁଣା ପୁରୁଣା କଳାକାରମାନଙ୍କୁ ତାଙ୍କର ପଦରୁ ଆମେ କିଛି କିଛି ଟିକେ ଶୁଣମା। ଯିଏକି ହଉଛନ୍ ଆମର ରାଧା ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟର ରାଧା, ସେ ଭାଇଙ୍କର ପଦରୁ ଆମେ କିଛି ଟିକେ ଶୁଣମା।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆର୍ ଭାଇ ତ ଅନୁରୋଧ କରିଛନ୍, ଆଉ ଗୀତ ଗୋଟେ ଶୁଣେଇଦେବା ସବୁ ଦର୍ଶକ ବନ୍ଧୁମାନଙ୍କ ଲାଗି। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ନାଇଁ ବଞ୍ଚିବି ରେ, ନାଇଁ ଯା ନାଇଁ ଯା ନାଇଁ ଯା ରେ, ନାଇଁ ଯା ନାଇଁ ଯା ନାଇଁ ଯା ରେ। ଆରେ ବାବୁ ଶ୍ୟାମ ଘନ ତୁ ଗଲେ
ସନାତନ ଭାଇଙ୍କନୁ ତ ଆମେ କିଛି ଶୁଣି ପାରିଲା। ତାପରେ କୃଷ୍ଣରେ ଅଭିନୟ ଯିଏ କରୁଥିବା ଆମର ମାନସ ଭାଇ, ତାଙ୍କର ମୁହଁରୁ ଆମେ କିଛି ଦୁଇ ପଦ ଶୁଣମା।
ଆଜ୍ଞା ମାନେ ଜୁହାର। ନିଶ୍ଚୟ ଶୁଣମା। ଆମ ପଦ୍ମାଳୟା ଏଣ୍ଟରଟେନମେଣ୍ଟ ଯେନ୍ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖିଛନ୍, ଦେଖିପାରୁଛନ୍। ଆର୍ ଯାହା ବି ହଉ, ବହୁତ ଖୁସି ଲାଗୁଛି। ସେ ଭାଇ ଆମର୍ ମା ସୁରେଶ୍ୱରୀ ଏକାଡେମୀକି ଆସିକରି ଆମର୍ ଖୁରା ଆଜ୍ଞାଙ୍କର ପାସ୍କି ସବୁ ନୂଆ ନୂଆ କଳାକାରମାନଙ୍କୁ ଆଣୁଛନ୍ ଆଉ ବହୁତ ଭଲ ଭଲ ପରଫର୍ମାନ୍ସ ମାନେ କରିକି ଦେଖେଇ ପାରୁଛନ୍। ଆପଣମାନେ ଦେଖୁଛନ୍ ସେ ଜିନିଷ୍କି। ଆଉ ପଦ୍ମାଳୟା ୟୁଟ୍ୟୁବ୍ ଚ୍ୟାନେଲ୍କି ବହୁତ ଭଲ ପାଇବାର ଦେଇଛନ୍, ବହୁତ ଭଲ ଲାଗୁଛି। ଆଉ କିଛି ନୂଆ ନୂଆ ଜିନିଷ୍ ମାନେ ସେ ଭାଇ ଆଣିକିରି ଆପଣମାନଙ୍କୁ ଦେଖାଉଛନ୍, ବହୁତ ବଢ଼ିଆ। ଆଉ ନିଶ୍ଚୟ ଶୁଣମା ଇହାଦେ ନୂଆ ଗୀତଟି, ଆମର ଗୁରୁ ଦଣ୍ଡରତ୍ନ ବିପିନ ଜାଲ ଦଣ୍ଡ ମହର୍ଷି ଉପାଧି ପାଇଥିବାର ସେଇ ଆଜ୍ଞାଙ୍କର ହାତ ଲେଖାରୁ ଟିକେ ଶୁଣମା, ନୂଆ ଗୀତଟେ ଶୁଣମା। ଆଉ ଯାହା ବି ହଉ, ଆଜି ଆମର ସୌଭାଗ୍ୟର କଥା ଯେ ଆମେ ପଦ୍ମାଳୟା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆମେ ପାଇଛୁ ଆଜି। ଆଉ ଆଜି ଖୁରା ଆଜ୍ଞାଙ୍କର ଆସିଥିଲୁ ଆମେ, ପ୍ରୋଗ୍ରାମ୍ ଥିଲା କାଲି ଆମର ସରସରା ବୌଦ୍ଧରେ। ବହୁତ ବଢ଼ିଆ ଲାଗୁଛି ଭେଟି କରି ସବୁକୁ। ଶୁଣମା, କିଛିଟା ଶୁଣାମା ଆପଣମାନଙ୍କୁ। ଆଗୋ ଯମୁନାର କୂଲେ କଦମର ତଲେରେ ଦେଖିଦେଲି ଆଜି ଜନେକେ। ଇ ଯମୁନାର କୂଲେ ଆର୍ କଦମର ତଲେରେ ଦେଖିଦେଲି ଆଜି ଜନେକେ। ଓଏ ଗୋ ଦୁତି ଚାନ୍ଦିନୀ ରାତି ସୁରୁସେବତୀ ମୋର ପାଚେଲା ଲେତି ଗୋ ଆସ ଆନି ଦେବ ତାହାକେ। ଇ ଯମୁନାର କୂଲେ ଆର୍ କଦମର ତଲେରେ ଦେଖିଦେଲି ଆଜି ଜନେକେ। ଇ ଯମୁନାର କୂଲେ ଆର୍ କଦମର ତଲେରେ ଦେଖିଦେଲି ଆଜି ଜନେକେ। ହୋଏ ଗୋ ଦୁତି ସୁରୁସେବତୀ ଚାନ୍ଦିନୀ ରାତି ମୋର ପାଚେଲା ଲେତି ଗୋ ଆସ ଆନି ଦେବ ତାହାକେ। ହୋଏ ଗୋ ଦୁତି ଚାନ୍ଦିନୀ ରାତି ସୁରୁସେବତୀ ମୋର ମୌନାବତୀ ଗୋ ଆସ ଆନି ଦେବ ତାହାକେ। ଆରେ ଭାବିଥିଲି ଆଜି କଦମର ତଲେରେ ଜଣ୍ଟେ ଉଦିଛେ ବୋଲି। ଭାବିଥିଲି ଆଜି କଦମର ତଲେରେ ଜଣ୍ଟେ ଉଦିଛେ ବୋଲି। ଇ ଦୌଡ଼ି ଦୌଡ଼ି ପାସ୍କେ ଗଲାକେ ଏ ସେଟା ଜନ ହେ ରାଧା ଗୁରି। ଆର୍ ଦୌଡ଼ି ଦୌଡ଼ି ପାସ୍କେ ଗଲାକେ ସେଟା ଜନ ହେ ରାଧା ଗୁରି। ତାର ମୁହଁ ମୋର ମୁହଁ ଏକା ହେଲା ବେଲକେ ମାରିଦେଲା ଗୁଟେ ଆଖି। ତାର ମୁହଁ ମୋର ମୁହଁ ଏକା ହେଲା ବେଲକେ ମାରିଦେଲା ଗୁଟେ ଆଖି। ଆର୍ ହୋଏ ଗୋ ଦୁତି ଚାନ୍ଦିନୀ ରାତି ସୁରୁସେବତୀ ମୋର ପାଞ୍ଚ ଲାଲେତି ଗୋ ଆସ ଆନି ଦେବ ତାହାକେ। ଯମୁନାର କୂଲେ କଦମର ତଲେରେ ଦେଖିଦେନି ଆଜି ଜନେକେ। ଇ ଯମୁନାର କୂଲେ ଆର୍ କଦମର ତଲେରେ ଦେଖିଦେନି ଆଜି ଜନେକେ। ହୋଏ ଗୋ ଦୁତି ଚାନ୍ଦିନୀ ରାତି ସୁରୁସେବତୀ ମୋର ପାଞ୍ଚ ଲାଲେତି ଗୋ ଆସ ଆନି ଦେବ ତାହାକେ। ଆସ ଆନି ଦେବ, ଆସ ଆନି ଦେବ, ଆସ ଆନି ଦେବ ତାହାକେ। ତ ଖୁରା ଆଜ୍ଞା, କେନ୍ତା ଲାଗଲା କହନ୍।
ମୁଇଁ ତ ଆଜ୍ଞା ଆପଣଙ୍କର ଗୀତ ଆଗରୁ ବି ଜାଣିଥିଲି, ଶୁଣିଥିଲି, ବହୁତ ଭଲ ଲାଗ୍ସି।
ଆଜ୍ଞା।
ଆଉ ଦର୍ଶକମାନଙ୍କୁ ବି ନିହାତି ଭଲ ଲାଗିଥିବା।
ଆଜ୍ଞା।
ଆଉ ଅଧିକା ମୁଇଁ କିଛି ନାଇଁ କହିବା, ଯେନ୍ତା କହିବେ ମୋର ଆକାଶ, ଆମର ଯେନ୍ଟାକି ବିନ୍ଧ୍ୟବାସିନୀ ଦଣ୍ଡର ମ୍ୟାନେଜର, ସେମାନେ କିଛି ଦର୍ଶକମାନଙ୍କୁ କହିବେ।
ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ଆର୍ ମାନସ ଭାଇ ତ ଶୁଣାଲେ। ମାନସ ଭାଇର ମୁହଁରୁ ତ ଆଗରୁ ବି ବହୁତ ଗୀତ ଶୁଣିଥିବେ ହେନ୍ତା, କାହିଁ ଲାଗି ସେ ଆଗରୁ ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ କରିଛନ୍, ଭିଡ଼ିଓ ଦେଖିଥିବେ। ପଦ୍ମାଳୟା ଏଣ୍ଟରଟେନମେଣ୍ଟ ବି ଆସିଥିବା ଆଗରୁ ଭିଡ଼ିଓ ମାନେ ଦେଖିଥିବେ। ବହୁତ ଅନେକ ଅନେକ ଚ୍ୟାନେଲ୍ ମାନକେ ଆସିଛେ, ତାଙ୍କର ଭିଡ଼ିଓ ଦେଖିଥିବେ। ଆର୍ ଆଜି ଫେର୍ ଥରେ ଦେଖବାର୍ ଲାଗି ପାଇଲେ, ଆର୍ ସେଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଆର୍ ସେ ଭାଇ ଭଲ୍ ଗାଇଲେ କି ଖରାପ ଗାଇଲେ, କେନେ ଭୁଲ ହେଲା କାଣା ଯଦି କହିବେ, ସେ ଭାଇ ଆଉ ଥରେ ସେ ଜିନିଷ୍ ମାନେ ଜାଣିପାରବେ ଯେ ଦର୍ଶକଙ୍କୁ ଭଲ୍ ଲାଗୁଛେ କି ଖରାପ ଲାଗୁଛେ। ଧନ୍ୟବାଦ।
ଆର୍ ଭୁଲ ଥିଲେ ବି କହିବେ, ଭଲ୍ ଥିଲେ ବି କହିବେ। ଆପଣମାନେ ଆମକୁ କେତେ ଭଲ ପାଉଛନ୍ ଆମେ ଜାଣିପାରମୁ ସେ ଜିନିଷକି। ଆଉ ଆପଣମାନଙ୍କୁ ଆର୍ କାଣା କହେମୁ, ବହୁତ ମୂଲ୍ୟବାନ ସମୟ ଦେଇକରି ଆମକୁ ଆମର ପଦ୍ମାଳୟ ଏଣ୍ଟରଟେନମେଣ୍ଟ ସେ ଆଜ୍ଞା ମାନେ ଆସିକରି ଆମକୁ ଯାହା ବି ହଉ ବହୁତ ବଢ଼ିଆ ଭିଡ଼ିଓ ଫିଡ଼ିଓ ଆମର କରିକି ସବୁ ନେଲେ। ଆଉ ଖୁରା ଆଜ୍ଞାକୁ ଆମେ ଭେଟି ପାରିନୁ ଆଜି, ଯାହା ବି ହଉ ଭାଗ୍ୟବଶତଃ ସେ ବି ଘରେ ଥିଲେ ଆଜି। ଆଉ ବହୁତ ବଢ଼ିଆ ହେଲା ସବୁ କିଛି। ଆଉ ଆପଣମାନେ ଦେଖିଲେ ତ ସବୁ ଆମର କଳାକାରମାନଙ୍କୁ। ଆଉ କାଣା କହିମି, ଆଗରୁ ମୋତେ ଦେଖବାର୍ ଲାଗି ପାଇଥିଲେ ଆପଣମାନେ ଚ୍ୟାଲେଞ୍ଜ ମହିଳା ଦଣ୍ଡରେ, ଆଉ ଇହାଦେ ମୋତେ ଦେଖବାର୍ ଲାଗି ପାଇବେ ମା ବିନ୍ଧ୍ୟବାସିନୀ ରୁଗୁଡ଼ିଗୁଡ଼ାର ଯେନ୍ଟା ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ସନାତନ ଆଜ୍ଞାଙ୍କର ଆଉ ମ୍ୟାନେଜର ଯେନ୍ଟା ଅଛନ୍ ଆମର ଆକାଶ ମିଶ୍ର ଆଜ୍ଞା, ସେ ଦଣ୍ଡରେ ଦେଖିପାରିବେ ମୋତେ ଆପଣମାନେ। ଆଉ ଆପଣମାନଙ୍କର କାଣା କହିମି, ଏତିକି କହିକିରି ମୋର ବକ୍ତବ୍ୟ ଶେଷ କଲି। ଆପଣମାନେ ଏଇ ମତାମତ କାଣା ଆପଣମାନଙ୍କର ଦେବେ। ଆଉ ରହିଲି।